ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଥିଲା କି ସାର୍, ସବୁବେଳେ ଆମର ବୀଜ ପତଳା ରହୁଛି, ଶାରୀରିକ ସୁଖ ଆମକୁ ମିଳୁନାହିଁ ବା ଆମକୁ ତାକତ ଆସୁନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ମିଶିବା ବେଳେ କମ୍ ସମୟ ମଧ୍ୟରେ ଆମର ଶକ୍ତି କମିଯାଉଛି, ତ କ'ଣ ଏମିତି ଉପାୟ କରିବା ବା ଏମିତି କ'ଣ ଖାଇବା ଦରକାର ଯେଉଁଦ୍ୱାରା କି ଆମର ଦେହ ସବୁବେଳେ ଠିକ୍ ଆଣ୍ଡ ଫିଟ୍ ଆଣ୍ଡ ଫାଇନ୍ ରହିବ? ସବୁବେଳେ ମନେ ରଖିବେ, ଯଦି ଆପଣଙ୍କର ବଡି ୱିକ୍ ରହୁଛି ବା ଆପଣଙ୍କୁ ତାକତ ଆସୁନାହିଁ, ସବୁବେଳେ ମନେ ରଖନ୍ତୁ, କିଛି ଶାରୀରିକ କାମ କରନ୍ତୁ। ଶାରୀରିକ କାମ ମାନେ ନୁହଁ ଯେ ଆପଣ ଦିନସାରା କାମ କରିବେ। ସକାଳେ ଏବଂ ସନ୍ଧ୍ୟା ସମୟରେ କିଛି କାମ ଆପଣ କରନ୍ତୁ। ହୁଏତ ଆପଣ ଜିମ୍ ଯାଇପାରିବେ ବା ଆପଣ ସକାଳୁ ସନ୍ଧ୍ୟା ସମୟରେ କିଛି ଯୋଗ ବା ପ୍ରାଣାୟାମ କରିବା ଆରମ୍ଭ କରନ୍ତୁ, ଯେଉଁଦ୍ୱାରା କି ୱିକନେସ୍ ଆପଣଙ୍କର ଆସ୍ତେ ଆସ୍ତେ ମଧ୍ୟ ଦୂର ହେଇଯିବ। ତା ସହିତ ବର୍ତ୍ତମାନ ସମୟରେ ପିଲାମାନଙ୍କର କ'ଣ ରହୁଛି? ମାନସିକ କାମ ବେଶୀ ପ୍ରେସର ରହୁଛି, ବେଶୀ ଷ୍ଟ୍ରେସ୍ ସେମାନେ ରହୁଛନ୍ତି, ବହୁତ ଚିନ୍ତାରେ ରହୁଛନ୍ତି, ଯେଉଁଥିପାଇଁ ସେମାନଙ୍କ ମଧ୍ୟରେ ବଡ଼ିରେ ମଧ୍ୟ ଯେଉଁ ତାକତ ମଧ୍ୟ ଆସ୍ତେ ଆସ୍ତେ ୱିକ୍ ହେଉଛି। ଏବଂ ଆଗ ସମୟରେ ପିଲା ଯେଉଁମାନେ ରହୁଥିଲେ, ସେମାନେ କ'ଣ କରୁଥିଲେ? ବେଶୀ ଶାରୀରିକ କାମ କରୁଥିଲେ, ଶାରୀରିକ ଖେଳା କରୁଥିଲେ ବା ଶାରୀରିକ କାମ ବେଶୀ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ମୋବାଇଲ ଆସିବା ଦିନଠୁ ପିଲାମାନେ ବର୍ତ୍ତମାନ ମାନେ ସ୍ଥିର ହେଇଯାଇଛନ୍ତି, ଯେଉଁଥିପାଇଁ ମଧ୍ୟ ସମସ୍ୟା ଆସୁଛି। ତେଣୁ ଘରୋଇ ଜିନିଷ ହିସାବରେ ଆମ ପାଖରେ ଏମିତି ଗୋଟେ ଜିନିଷ ଅଛି, ତାହା ହେଲା ବୁଟ, ଯାହାକୁ ମଧ୍ୟ କୁହାଯାଇଥାଏ। ତେଣୁ ଏହି ବୁଟକୁ ଯଦି ଆପଣ ଖାଇବା ପାଇଁ ଚାହୁଁଛନ୍ତି ବା ଆକୁ ଯଦି ଏମିତି ଉପାୟରେ ଖାଇବେ, ଯେଉଁଦ୍ୱାରା କି ଆପଣଙ୍କର ବୀଜ ବହଳିଆ ହେବ ଏବଂ ତା ସହିତ ଆପଣଙ୍କର ଯେଉଁ ମର୍ଦ୍ଦାଙ୍ଗୀ ବା ପୁରୁଷତ୍ୱ ମଧ୍ୟ ଆପଣଙ୍କର ବଜାୟ ରହିବ। କେମିତି ଆପଣ ଖାଇବେ? ସବୁବେଳେ ମନେ ରଖନ୍ତୁ, ଯଦି ଆପଣଙ୍କର ବୀଜ ପତଳା ହେଉଛି ବା ଆପଣଙ୍କର ବୀଜ କମ୍ ରହୁଛି, ତାହେଲେ ଆପଣ ଚଣାକୁ ବା ବୁଟକୁ ସବୁବେଳେ ରାତ୍ରିରେ ପାଣିରେ ବତୁରି ଦିଅନ୍ତୁ ଏବଂ ପାଣିରେ ଭିଜେଇ ଦେବା ପରେ ରାତି ସାରା ପାଣିରେ ସେମିତି ରହିବ। ଏବଂ ଯେଉଁ ବୁଟଟିକୁ ଆପଣ ପାଣିରେ ବତୁରିବେ, ମନେ ରଖିବେ, ସେଇ ଗିନା ହେଉ ବା କୌଣସି ଜିନିଷ ହେଉ, ତାହା ଯଦି ଚିନି ପାତ୍ର ରହିଥିବ ବା ଚିନି ପାତ୍ର ଯଦି ପାଇବେ, ବହୁତ ଭଲ କଥା। ଯଦି ନ ମିଳୁଛି, ଚିନା ମାଟିରେ ତିଆରି ଥିବା ଯେଉଁ ଜିନିଷର ଯଦି ନ ମିଳୁଛି ଆପଣଙ୍କୁ, ତାହେଲେ ଆପଣ କାଚରେ ମଧ୍ୟ ତିଆରି କୌଣସି ଜିନିଷରେ ଏହି ବୁଟକୁ ଆପଣ ରାତ୍ରିରେ ମିଶାନ୍ତୁ। ଏବଂ ସବୁବେଳେ ଆପଣ ରଖିବେ, ପାଣିରେ ଯେତେବେଳେ ବୁଟଟିକୁ ମିଶାଇବେ ବା ଭିଜେଇବେ, ସବୁବେଳେ ପାଣି ଫୁଲ୍ କରି ରଖିବେ। ତାମାନେ ବୁଟ ଯେତିକି ବି ଆପଣ ପାଣିରେ ରହିବ, ତା ଉପରକୁ ପାଣି ରହିବ। ଏବଂ ସକାଳେ କ'ଣ କରିବେ? ଦାନ୍ତ ଘଷି ଶୀଘ୍ର ଆପଣ କ'ଣ କରିବେ? ସେଇ ପାଣିଟିକୁ, ଉପରେ ଯେଉଁ ପାଣିଟି ରହିଥିବ, ସେ ପାଣିଟିକୁ ପିଇ ନେବେ। ଚେଷ୍ଟା କରିବେ, ଯଦି ଚାହିଁବେ ଡାଇରେକ୍ଟ ମଧ୍ୟ ପିଇପାରିବେ ବା ତାକୁ ସେ ପାଣିଟିକୁ ଛାଣିକି ଛଣାରେ ମଧ୍ୟ ପିଇପାରିବେ। ଏବଂ ସେଇ ପାଣିଟିକୁ ପିଇ ସାରିଲା ପରେ ଆପଣ ଚଣା ଗୁଡ଼ିକ ଆସ୍ତେ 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 ଆପଣ ଚୋବେଇ ଚୋବେଇ ଖାଆନ୍ତୁ। ସବୁବେଳେ ମନେ ରଖିବେ, ଯେଉଁ ଚଣାକୁ ପାଣିରେ ଭିଜେଇବେ, ପାଣି ଭଲ ଭାବରେ ଭିଜିଥିବା ଦରକାର। ତା ନୁହଁ ଅଧା ଅଧା ସିଝିଥିବ, ଆପଣ ଦାନ୍ତ ବଥା ହେଇଯିବ, ପୁଣି ଅଧା ଖାଇ ଛାଡ଼ିଦେବେ। ଏବଂ ସବୁବେଳେ ଚେଷ୍ଟା କରିବେ, ଯେତିକି ଖାଇକି ଆପଣ ହଜମ କରିପାରିବେ, ସେଇଭଳିଆ ହିଁ ବୁଟ ରାତିରେ ଭିଜେଇକି ଖାଆନ୍ତୁ। କାରଣ ଅଧିକ ଯଦି ଆପଣ ଖାଇବେ, ହୁଏତ ଆପଣ ହଜମ ହେବ ନାହିଁ, ଝାଡ଼ା ଆଦି ମଧ୍ୟ ହେଇପାରିବ। ତେଣୁ ଚେଷ୍ଟା କରିବେ, ମୁଠେ ଆପଣ ବୁଟକୁ ପାଣିରେ ରାତିରେ ଭିଜାନ୍ତୁ ଏବଂ ତା ପାଣିଟିକୁ, ବୁଟ ଠାରୁ ପାଣିର ମହତ୍ତ୍ୱ ବହୁତ ଅଧିକ। ତେଣୁ ଯଦି ପାଣିଟିକୁ ଛାଣିକି ମଧ୍ୟ ପିଇବେ, ଇଏ ବି ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ଏବଂ ଆପଣଙ୍କର ଯେଉଁ ତାକତ କମିଯାଉଛି, ଆପଣଙ୍କର ପାୱାର କମିଯାଉଛି ବା ସମ୍ପର୍କ ରଖିଲା ବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଆପଣ ବେଶୀ ସମୟ ରଖିପାରୁନାହାନ୍ତି, ତାହେଲେ ଇଏ ଆପଣଙ୍କ ପାଇଁ ବହୁତ ଲାଭ ଦେବ। ଏବଂ ଏହି ଯେଉଁ ବୁଟ ଗୁଡ଼ିକୁ ଆପଣ କଣ୍ଟିନ୍ୟୁସଲି ମାସେ, 2 ମାସ, 3 ମାସ କଣ୍ଟିନ୍ୟୁସଲି ଖାଇ ଚାଲନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବଂ ବୁଟ ସବୁବେଳେ ମନେ ରଖିବେ, ସକାଳେ ଖାଲି ପେଟରେ ଖାଇବାଟା ଆପଣଙ୍କ ପାଇଁ ଭଲ ରହିବ। ଅନ୍ୟ ସମୟ ଖାଇଲେ ବି ଖାଇପାରିବେ, କିନ୍ତୁ ସକାଳେ ଖାଇବାଟା ସବୁଠୁ ବେଷ୍ଟ ହୋଇଥାଏ। ତେଣୁ ଆପଣ ଏଇ ବୁଟକୁ ପାଣିରେ ଭିଜେଇ ଯଦି ପାରିବେ, ଗଜା କରି ମଧ୍ୟ ଖାଇପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ।
ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।